ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ଚାଲନ୍ତୁ, ଆଜି ଯିବା ଆମେ ଭୀମକୁଣ୍ଡ ଦେଇକିନା ଠାକୁରମୁଣ୍ଡା କୁକୁଡ଼ା ପାଇଁ।
ଚାରିଗଲାଣି।
ହଁ।
ଏଇଠି ଆମେ ପାଣି
ସାଙ୍ଗ, ଭୀମକୁଣ୍ଡଟା ସକାଳୁ ସକାଳୁ କେମିତି ଦେଖାଯାଉଛି, କୁହୁଡ଼ି ପୁରା, ପାଣି ବି ନାହିଁ, ପାଣି ବି ଶୁଖିଗଲାଣି, ଗୋଟେ ବି ଏତେ ପାଣି ଆସୁନାହିଁ। ହଁ, ରାତି 4ରୁ ସାଙ୍ଗ ବାହାରିକି ଆସିଛୁ। କୁକୁଡ଼ା କଲ୍ ଅଛି ଠାକୁରମୁଣ୍ଡା, ଆମେ ପହଞ୍ଚିଛୁ ଭୀମକୁଣ୍ଡ। ଦେଖିବା ଆହୁରି କେତେ ରାସ୍ତା ଅଛି। ପୁରା ଜଙ୍ଗଲ ରାସ୍ତା। ସକାଳର ଥଣ୍ଡା ପାଗକୁ ପୁରା ଯାହା ଲାଗୁଛି ଦେହ ହାତ ଗୋଡ଼। ନିଘନ୍ତ ଜଙ୍ଗଲ ରାସ୍ତାରେ ଆମେ ପଳେଇ ଆସିଛୁ। ଦେଖିବା ଆଗକୁ ରାସ୍ତା କୁଆଡ଼େ ବାହାରୁଛି, କ'ଣ କିସ, ଆମେ ବି ଜାଣିନୁ ଏଟା କୋଉ ରାସ୍ତା। ସାଙ୍ଗ, ଥଣ୍ଡା ଆଉ ସମ୍ଭାଳି ପାରିଲୁନି, ତେଣୁକରି ରାସ୍ତାରେ ଟିକେ ନିଆଁ ଜଳେଇଦେଲୁ। ହାତ ଗୁଡ଼ା ପୁରା ମେଲ୍ଟ ହେଇଗଲା, ପୁରା ବରଫ ହେଇଗଲା, ଆଉ ଗାଡ଼ି ଚଲେଇ ହେଲା ନାହିଁ। ଲାଷ୍ଟରେ ନିଆଁ ଟିକେ ଜାଳିକିରି ଆମେ କହିଲୁ ଆଗେ ଟିକେ ସେଙ୍କି ହେବା, ତାପରେ ତେଣିକି ଯାଇକି ଠିକଣା ଜାଗାରେ ପଛେ ପହଞ୍ଚିବା।
15 15 30, 35, ଇଏ 15 50, 60, 65 କିଲୋମିଟର ହେଇଯିବ।
ଫାଇନାଲି ସାଙ୍ଗ, 60-65 କିଲୋମିଟର ଆମେ ରନିଂ ପରେ ଆସିକି ତାଙ୍କ ଗାଁରେ ପହଞ୍ଚିଛୁ। ଦେଖିବା ତାଙ୍କ ଘର ଦ୍ୱାର କୁଆଡ଼େ।
କୁଆଡ଼େ କୁଆଡ଼େ କଲେକ୍ସନ୍।
କୁଆଡ଼େ କୁଆଡ଼େ କଲେକ୍ସନ୍, କ'ଣ କେତେ ମିଳିବ ଜାଣିନାହିଁ, ଦେଖିବା କ'ଣ ମିଳୁଛି। ଥଣ୍ଡା କାକା କେମିତି ଲାଗୁଛି?
ଥଣ୍ଡା ତ ପ୍ରବଳ, ଶହେ ଶହେରେ ଥଣ୍ଡା। ଆଉ ଏତେ ଜୋର ଥଣ୍ଡା ଯେ ପୁରା ଗୋଡ଼ ହାତ ବି କାମ କରୁନି।
କାମ କରୁନି ଟୋଟାଲ ନେଇକି। ପ୍ରବଳ ଥଣ୍ଡା ସାଙ୍ଗ, ଏତେ ଥଣ୍ଡାରୁ ପାଟିରୁ ପୁରା ବାହାରୁଛି ସବୁ ଧୂଆଁ। ଯାହା ହଉ, ରନିଂ ପରେ ଫାଇନାଲି ଆସି ଗାଁରେ ପହଞ୍ଚିଛୁ। କ'ଣ ସେ ମ୍ୟାଡ଼ାମକୁ ଫୋନ୍ କରିଥିଲୁ, କହିଲେ ସିଏ ଦୁଇ ଚାରି ଘର ଠୁଳଉଛନ୍ତି, ଠୁଳେଇକି ଏକାଥରେ ନେଇକିନା ଆସିବେ।
ଖାଇବା ଲୋକ ହେଲେ ନାଇଁ କି ପରେ ଭିଡ଼ିଓ କଥା।
ତାପରେ ଯାଇକି ଯୁଦ୍ଧ କ୍ଷେତ୍ରକୁ ଯିବ।
ଜାଗା ଅଛି ବଢ଼ିଆ।
ତାପରେ ଯିଏ ଏଇଟା ବି ମାନୁଛି, ସମସ୍ତେ ଏଟା ମାନୁଛନ୍ତି, ଖାଲି କରିଦଉଛନ୍ତି, କିନ୍ତୁ କୁକୁଡ଼ାକୁ ସେ ଭିତରେ ଦିଆ ହଉଛି। ବଳଦ ବି ଅଛନ୍ତି ତ, ତାଙ୍କର ଖାଇବା ନହେଲେ ବି।
ସାଙ୍ଗ, ଆମେ ପଳେଇ ଆସୁଛୁ ଠାକୁରମୁଣ୍ଡା। ଏଇଠି ସାଙ୍ଗ ସବୁ କୁକୁଡ଼ା ଏଇଗୁଡ଼ା ଅଛନ୍ତି, ଏଇଗୁଡ଼ାକୁ ସବୁ ଧରାଯିବ, ଯେତିକି ସବୁ କଟ କଟ କରୁଛନ୍ତି ଆଉ।
ଏଠି 50ଟା ଅଛି।
ଆରେ ବାପରେ, ଏଇଟା ଫୁଲିଛନ୍ତି କୁକୁଡ଼ା ସବୁ।
ତାପରେ ତାକୁ ଆଜି ହଟେଇଲା ପରେ ସେ, ହଁ, ତାପରେ ସକ୍ସେସ୍ ହେଲା ଆମର ଏଇଟା, ଆମର ଖୁସି ହେଲା। ଆମେ ଯେତେ ଖଟୁ, ଯାହା ବି କରୁ, ଆମକୁ।
ଜଣେ ପରା ସକାଳେ ଡାକିଲା 30 ଦେବି ବୋଲେ ବି କୁକୁଡ଼ା ଦିଅନି।
ହଁ, ଆଉ ଗୋଟେ ଚିହ୍ନା ପରିଚିତଟା ଅଛି ବୋଲି ଆମେ ଆସିକି ନେଲୁ ନା ଆଉ।
ଏଠି ତ ଅନ୍ଧାର ନେଇ ଆସିଲା 10 ଟଙ୍କା ନେଇ ଭଲ।
ହଁ, 2 କିଲୋରୁ ଉପରେ ହବ।
ପଇସା ବଢେଇଥିବ, ସେମାନେ ଧରିଥିବେ, ଗୋଟେ ଫଟୋଟା ଟାଣିଦେବେ। ହଁ, ବାସ୍।
ନେଇକି ପଳେଇ ଆସିଲୁଣି। ଏଇଟା ଏଇ ନଦୀଟା ତ ଟିକେ ଏ ହାତ ଗୁଡ଼ା ସବୁ ମୁହଁ ଫୁହଁ ହାତ ଫାତ ଧୋଇ ପଡ଼ିବା, ବ୍ରସ୍ ଟିକେ କରିଦେବା, କରିସାରିଲା ପରେ ବାଟରେ ଜଳଖିଆ ଟିକେ କରିଦେବା, ତାପରେ ଯିବା। ଆଉ ବହୁତ ପୁରୁଣା ପୁଲିଆଟା ଭଲ ଅଛି ଅବଶ୍ୟ ଗାଧିବା ପାଇଁ। ସାଙ୍ଗ, ମୁଁ ଆସିଲା ବେଳେ ସେ ପୋଖରୀ ପାଖରେ ଓହ୍ଲି ପଡ଼ିଲି, ଏପଟ ବାଡ଼ିଆଡ଼େ ଚାଲି ଚାଲି ପଳେଇବି ଘରକୁ। ଏବେ ଖାଇକିନା ପୁଣି ଆଉ ଥରେ ବାହାରିକି କେଉଁଝର ଯିବା ପାଇଁ ପଡ଼ିବ। ଅର୍ଡ଼ର ଅଛି, ସେଗୁଡ଼ାକୁ ନେଇକି ପହଞ୍ଚେଇତେ ପଡ଼ିବ। ଖାଇବା ପିଇବା ମୋର ସରିଗଲା, ଏମାନେ ତାଙ୍କର ଆହୁରି ବାଗଉଛନ୍ତି। ସାଙ୍ଗ, ମୁଁ ବାହାରିକି ପଳେଇ ଆସିଲିଣି। ଚାଲନ୍ତୁ ଦେଖିବା, ଛାଡ଼ିକି ଆସିବା ଏଗୁଡ଼ାକ ମା ଗୁଡ଼ାକୁ। କାମ ଫିନିଶ୍, ଯାହା ଆଣିଥିଲି ଭାଇକି ଆଣିକି ଦେଇଦେଲି, ସରିଗଲା ଗୋଟେ ଟେନସନ୍। ଏବେ ପଳେଇବା ଘରକୁ। ଆଉ ଏଇନା ଆସିକି ଜଷ୍ଟ ସାଙ୍ଗ ପହଞ୍ଚିଲି କେଉଁଝରରୁ।
ହେ ଭୁଲି ଅପା କହୁଛି, ତୁ କେଉଁଝରରୁ ଯାଇକି ଫେରିଲୁଣି କହୁଛି। ମୁଁ କହିଲି ହଁ। ଖାଲଟା କୁହ ନା, ତୁ ଠକୁଆଟା ହେଇ ଅଧାରୁ କୋଉଠୁ ପଳେଇ ଆଇଲୁ କିସ କହୁଛି। ନାଇଁ ରେ, କେଉଁଝରରୁ ଯାଇକି ଆସିଲିଣି, ମାଲ ଗୁଡ଼ା ନେଇଥିଲି ସେଗୁଡ଼ା ଦେଲି ସେଠି କାଉଣ୍ଟରରେ ଦେଇକିରି ଆସିଲି। ବାଡ଼ଟା ବୁଝିବା ନା କିସ କହୁଛୁ।